ଡେଲି ବେସିସ୍ରେ ଆମର ଯେମିତି ରୁଟିନ୍ ଥାଏ, ବୋଉ ତାର ଗାଧେଇକି ଆସିଲେ ଆଗ ଠାକୁର ପୂଜାପୂଜି କରେ। ସେ ତାର ଠାକୁର ପୂଜାପୂଜି କରୁଛି, ତା ଦାୟିତ୍ୱ ତାର। ଭାଇ ଯେହେତୁ ଥିଲେ, ଭାଇଙ୍କର ବାବାଙ୍କ ପାଇଁ ମୁଁ ଚାହା ବସେଇଥିଲି। ଚାହା ବସେଇକି ତାଙ୍କୁ ଦେବାର ଥିଲା। ତାପରେ ଦିଦିଙ୍କ ଡ୍ୟୁଟି ହେଉଛି, ସେ ତାଙ୍କର ଚଉରାରେ ଚିତା ପକାଉଥିଲେ। ଯେହେତୁ ପଞ୍ଚୁକ ଚାଲିଛି, ତ ଯେଉଁ ମୁରୁଜ ପକାନ୍ତି, ତ ସେ ତାଙ୍କର ମୁରୁଜ ପକାଉଥିଲେ। ସେଥିରେ ମାମୁଲର ଦୁଷ୍ଟାମି କହିଲେ ନ ସରେ। ସେ ତାଙ୍କର କଲର୍କୁ ନେଇକି ଏପଟ ସେପଟ ସେପଟ ଏପଟ କରିଦେଉଛି। ତ ଯେହେତୁ ବଡ଼ବାପାଙ୍କର ଚଉରା ଆମ ଚଉରା ପୁରା ପାଖାପାଖି ରହୁଛି, ତ ଆମ ଚଉରା ତାଙ୍କ ଚଉରାରେ ଆମର ଗୋଟିଏ ମୁରୁଜ ପଡ଼େ। ତ ମୁରୁଜ ନବାଣ ଦାୟିତ୍ୱରେ ମାମୁଲ ଆମର ରହୁଛି। ଦେଖନ୍ତୁ ସେ କ'ଣ କହୁଛି।
ତୁ କ'ଣ କରୁଛୁ? ଗଣେଶ ଧରି ଖେଳୁଛୁ?
ତାପରେ ଏଠି ଆମର ଭାଉଜ ଆଉ ଖୁଡ଼ି ତାଙ୍କର ଚିତା ପକାଉଛନ୍ତି। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।